ରାଜ୍ୟରେ ପୁଣି ଲଜ୍ଜା। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଉପାନ୍ତ ଖଣି ଅଞ୍ଚଳ ବଲାଣୀରେ। ବଲାଣୀ ଥାନା ଅଧୀନ ବଲାଣୀ ଖଣି ଟାଉନସିପ୍ ସନ୍ଧ୍ୟା ସମୟରେ ବସଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏକ ନାବାଳିକାକୁ ଜୋରଜବରଦସ୍ତ ଘୋଷାଡ଼ି ନେଇ ଦୁଷ୍କର୍ମ କରିବା ସହିତ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା ପ୍ରାୟ 6:30 ସମୟରେ ବଲାଣୀ ବସଷ୍ଟାଣ୍ଡ ନିକଟସ୍ଥ ହଣ୍ଟିଂରୁ ଜଣେ 10 ବର୍ଷୀୟା ନାବାଳିକା ପାଖରେ ଥିବା ଏକ ଜଳଖିଆ ଦୋକାନରୁ ଜଳଖିଆ ନେବାକୁ ଆସିଥିବା ବେଳେ ବଲାଣୀ ଅଞ୍ଚଳର ପ୍ରତାପ ପୃଷ୍ଟି ଓରଫ ଧଳିଆ ନାମକ ଯୁବକ ନିଶାସକ୍ତ ଅବସ୍ଥାରେ ତାକୁ ଜୋରଜବରଦସ୍ତ ବସଷ୍ଟାଣ୍ଡ ପଛପାଖ ଏକ ଅନ୍ଧାରିଆ ସ୍ଥାନକୁ ନେଇ ନିସ୍ତୁକ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇ ଦୁଷ୍କର୍ମ କରିଥିଲା। ନାବାଳିକାଟି ପାଟି କରିବାରୁ ଅଭିଯୁକ୍ତ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲା ଏବଂ ସେଥିରେ ଅସଫଳ ହେବାରୁ ସେଠାରୁ ଦୌଡ଼ି ପଳାଇଥିଲା। ପରେ ନାବାଳିକା ଘରେ ପହଞ୍ଚି ଘଟଣା ସମ୍ବନ୍ଧରେ ଘର ଲୋକଙ୍କୁ କହିବା ପରେ ଘର ଲୋକ ଉକ୍ତ ଯୁବକକୁ ଖୋଜାଖୋଜି କରି ଥାନାରେ ଜିମା ଦେଇଥିଲେ। ଏନେଇ ଘର ଲୋକ ବଲାଣୀ ଥାନାରେ ଲିଖିତ ଏତଲା ଦେବା ପରେ ବଲାଣୀ ପୋଲିସ ବିଭିନ୍ନ ଦଫା ଏବଂ ପୋସ୍କୋ ଆକ୍ଟରେ ଅଭିଯୁକ୍ତଙ୍କୁ ଗିରଫ କରିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।